ତିହିଡ଼ି ବଜାର ସେନ୍ସେସନାଲ ଦ ଇଡିଏଟ୍ର ଷ୍ଟାର ଆସିଗଲେଣି। ଆଉ କେବଳ ତନ୍ମୟ ଆସିନି ନା?
ଆଜ୍ଞା।
ତନ୍ମୟ ଆସିନି।
ଆମ ପରଦା ପଛରେ ହିରୋ କ୍ୟାମେରାମ୍ୟାନ ଆମର।
Let's welcome to the channel. Sir ପୁରା ସିଦ୍ଧତର ରୋଷେଇ କରନ୍ତି। ହେଇଯିବ। ଇଏ ଆମର ଭାତ, ସାଲାଡ।
ଶୁଣିଥିବେ ନିଆଳି ମିଠା ଭାଇରାଲ ହେଇଥିଲା। ଆଜି ଆମେ ଫାଇନାଲ ଦେଖିବାକୁ ପାଇଛୁ।
ନା, ହଁ, ବାଢୁନୁ। 15ଟା ପ୍ଲେଟ୍ ସମସ୍ତଙ୍କ ଭାତରେ ବାଢିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଞ୍ଜୟ ପଣ୍ଡା ଡେଲି ବ୍ଲଗ୍ସକୁ। ସାଙ୍ଗମାନେ, ମୁଁ ଆପଣଙ୍କୁ କମିଟ୍ କରିଥିଲି ଏକ ସ୍ପେଶିଆଲ ବ୍ଲଗ୍ ଆପଣଙ୍କୁ ଭେଟିଦେବି। ତେଣୁ ଏଇ ବ୍ଲଗ୍ଟି ରବିବାର ରାତିରେ ହେଇଥିବା ଏକ ମଜାମସ୍ତିର ବ୍ଲଗ୍, ଯେଉଁଥିରେ ଆମ ତିହିଡ଼ିର ସୁପରିଚିତ ଦ ଇଡ଼ିଏଟ୍ ୟୁଟ୍ୟୁବରମାନଙ୍କର ସହିତ ମୋର ଗୋଟେ ମିଟଅପ୍ର ବ୍ଲଗ୍ ଥିଲା, ଯେଉଁଠି ଆମେ ସମସ୍ତେ ମିଶି ଏକ ଫିଷ୍ଟର ଆୟୋଜନ କରିଥିଲୁ। ବ୍ଲଗ୍ଟିରେ ବହୁତ ସାରା ମଜାମସ୍ତି ଅଛି, ବହୁତ ସୁନ୍ଦର ରୋଷେଇ ମଧ୍ୟ ହେଇଛି ଆମ ସାର୍ଙ୍କ ଦ୍ୱାରା। ତ ମୁଁ ଚାହେଁ ଆପଣମାନେ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆପଣଙ୍କର ସୁଚିତ ମତାମତ ଗୁଡ଼ିକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍କୁ, ସେମାନେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ସବୁ ଭେଟିଦେବି। ଆଉ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ସମୟରେ ଭିଡ଼ିଓ ଗୁଡ଼ା ପୋଷ୍ଟ କରିବି, ଆପଣମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେ। ମୁଁ ତ ଆକ୍ଚୁଆଲି ଡେଲି ବ୍ଲଗ୍ସ କରୁଛି, ମୋର ପ୍ରତିଦିନ ବ୍ଲଗ୍ ଯାଉଛି, ତ ଆପଣମାନେ ଜାଣିପାରିବେ। ତ ନୋଟିଫିକେସନ୍କୁ ଅଲ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମେନ୍ କୁକ୍ ହେଉଛନ୍ତି ଫିଲିପ ସାର୍। ଆଜି କ'ଣ ସବୁ ସ୍ପେଶାଲ କରିବେ। ଆଉ ଆମର ତିହିଡ଼ି ବଜାର ସେନ୍ସେସନାଲ ଦ ଇଡିଏଟ୍ର ଷ୍ଟାର ଆସିଗଲେଣି। ଆଉ କେବଳ ତନ୍ମୟ ଆସିନି ନା?
ଆଜ୍ଞା।
ତନ୍ମୟ ଆସିନି।
ଆମ ପରଦା ପଛରେ ହିରୋ କ୍ୟାମେରାମ୍ୟାନ ଆମର।
କିଏ? ତନ୍ମୟ। ହଁ, ତନ୍ମୟ ହେଉଛି ପରଦା ପଛରେ ହିରୋ। ପ୍ରଡ୍ୟୁସର ତ ଏଇଠି ବସିଛନ୍ତି, ଟିକେ ମୁଣ୍ଡ ଟେକନ୍ତୁ। ଆପଣମାନେ ତ ଦେଖିଥିବେ ଏହାର କାରନାମା ଭିଡ଼ିଓ ଗୁଡ଼ିକର। ଏପଟେ ତ ସ୍ୱାମୀ ସ୍ତ୍ରୀ ବସିଛନ୍ତି। କଣ ଓମ୍, କଣ କୁହ?
କଣ କହିବି, ସାର୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଭଲ ଭଲ କମେଣ୍ଟ ଦିଅନ୍ତୁ।
Thank you. ଆଉ ତମେ ଓମ୍ କଣ କୁହ? ଦି ଓମ୍।
ଆଜ୍ଞା, ବଡ଼ ମୁଁ ଛୋଟ। ଆଉ ସାର୍ଙ୍କ ଭିଡ଼ିଓକୁ ଆଉ ଟିକେ ଲାଇକ୍ କର, ସବସ୍କ୍ରାଇବ କର।
ଆଜି ଆୟୁଷ କୋଳା କଣ ରଡ଼ ହବ କୁହ, ଫିଷ୍ଟଟା ଭଲ ହବ ନା?
ହଁ, ବଢିଆ ହବ। ଆଉ ବିରିୟାନୀ କରିଥାନ୍ତୁ, ହେଲାନି ତ ହବ ଚିକେନ ଭାତ।
କରେ ଚିକେନ ଭାତ କରିଦବା।
ଭାତ, ସାଲାଡ। ଆଉ ସାରେ ରାନ୍ଧିବେ, ଫିଲ୍ମ ସାରେ। ଆଉ ଜାଣି ତ ବଢିଆ ହବ। ଆଉ ଦେଖିବା କଣ ଆଗକୁ ଦେଖିବା।
ଫିଲ୍ମ ସାର୍ ରୋଷେଇ କରିବେ। ଶ୍ରୀକାନ୍ତ ସାର୍ ଆସିବେ? ସାର୍ ଆସିବେ ନା ଶ୍ରୀକାନ୍ତ ସାର୍?
ମୁଁ ଦେଖିଛନ୍ତି ଟିଭି ଚ୍ୟାନେଲ।
ଆଚ୍ଛା, ହଉ, ଆମେ ତାହେଲେ ଆଜି ମଜାମସ୍ତି ବହୁତ କରିବୁ। ଦେଖିବା କଣ ସବୁ ହଉଛି ଆଗକୁ, ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ କୁଟୁଟା ନେଇ ଆସୁନ। କୁଟିଛୁ କିଛି ତ କୁଟି ହେଇନି।
ମୁଁ ତ କାମ କରୁଛି।
ଆଉ ଏଇ ପରିପ୍ରେକ୍ଷୀରେ କୁହ।
ଆଜ୍ଞା।
ମୁଖ୍ୟ ଜିନିଷ ପ୍ରିପେୟାର ନା?
ଆଜ୍ଞା, ସେଟା ନହେଲେ ପୁଣି ଖାଇବେନି।
ଖାଇବାକୁ ମନ ସାର୍ ତ ମୋବାଇଲ ଧରି ବସିଗଲେ। ଆଉ ଗୋଟେ କାମ କରି ମସଲା ଲଗେଇଦେ। ପୁରା ଫାଇଭ ଷ୍ଟାର ଟାଇପର ଗେଷ୍ଟ କଥା ହଉଛି ନା?
ଏଇଟା କରି ଗୋଟେ କରିଦେବେ।
ନେକ୍ସଟ କଣ? ନେକ୍ସଟ ଆମର ପିକନିକ ହବ ନା କଣ?
ଆଜ୍ଞା।
ସାରେ, ଟ୍ୟୁସନ ଗୋଟେ ଭାବୁଛୁ କମେଡି କରି ମୁଁ ଟିଚର ଆଉ ଷ୍ଟୁଡେଣ୍ଟ।
ନା, ନେକ୍ସଟ 1K subscriber celebration.
Celebration, ହଁ, 1K subscriber celebration ହବ। ନେକ୍ସଟ ଆମର ଯୋଉ ଆକ୍ସନ କ୍ୟାମେରା ଆସିଗଲା, ଆକ୍ସନ କ୍ୟାମେରା ଆସିଗଲା ପରେ
ଦିଟା ଯାକ ସାର୍।
ଅନବକ୍ସିଂ।
9 ତାରିଖ ପୂର୍ବରୁ ଆସିବ। ଆସିଗଲେ ଆମେ ଯିବା ବୁଲତେ, ନିହାତି ଯିବାକୁ ଗୋଟେ ବୁଲତେ ହେଲା।
ଆଜ୍ଞା, ସେଇଠି ଦିଟା 1K celebration କରିଦେବା।
କରିଦବା ସେଇଠି ଆଉ।
ସେଇଠି କେକ୍ କିଣି ନେଇକି।
ହୁଁ, ତମର ଆମର ସେଇଠି ଚାଲିବ। ଖାଲି ଆମ ସାଙ୍ଗମାନେ ଆମକୁ ଟିକେ ସପୋର୍ଟ କରିବା ଦରକାର।
ଆଜ୍ଞା।
ଟିକେ ଦେଖିବା ଦରକାର, ଭ୍ୟୁ ଦେବା ଦରକାର। ଆମେ ଆମ ପ୍ରାଣପଣ ଚେଷ୍ଟା କରୁଛୁ ନୂଆ ନୂଆ କଣ୍ଟେଣ୍ଟ ଦମୁ, ଯେମିତିଆ କେହି ବୋର୍ ହେବେନି, ନୁହେଁ କି?
ଆଚ୍ଛା।
ଆଉ ନ ସପୋର୍ଟ କରିବେ ବୋର୍ ହଉଥିବେ, ଆମେ ଇଆଡ଼େ ହଉଥିବୁ।
ଗୋଟେ ଦିନର ଭିଡ଼ିଓ ପାଇଁ କେତେ ପରିଶ୍ରମ। ଆଠ ଥିଲୁ ତ?
ଆଜ୍ଞା, ମୁଁ ଥିଲି।
ମନ ସିନା ଜୀବନ ବାଛି ବାଛିକି ଆମ ସବୁ ଇଆଡ଼ୁ ସିଆଡ଼ୁ ଦଉଥିଲା, କଲେଜ ତ ଆମେ ରଖୁଥିଲୁ।
ହଁ, ସବୁ ଖାଇବ ସେଇ।
ସାର୍ ଆସିଗଲେ।
ଆଉ ଗୋଟେ ପରେ ଗୋଟେ ଚେଞ୍ଜ କରିଦେବା କଲର।
ଆରେ, କୋଉଠି କରିବା? ବାହାରେ କରିବା ନା ଏଇଠି ଭିତରେ କରିବା? ଆଉ ଭିତରେ ସେ କୋଣ କରିବା, ନହେଲେ ବାହାରେ ଏଇ ଜାଗାରେ ଏଇ ଲାଇଟ୍ କରିବା ନାଇଁ କି? ଏପଟା ସାର୍ ଗୁଣ୍ଡ କରିକି ଆଣିଛି ସବୁ, ଯୋଉ ଅଦର ଗୁଣ୍ଡ ମୁଁ ତାକୁ ପଠେଇ, ମୁଁ ନେଇକି ଆସିବା। ରସୁଣ ଆଗ ଛଡ଼ା, ସେ ଗ୍ରାଇଣ୍ଡିଙ୍ଗ କରିକି ଆଣିବ। ଏତିକି ଜିନିଷ ଦରକାର, ଆଉ କିଛି ନାହିଁ। ସବୁ ଆସିଛି, ଆପଣ ଖାଲି ବସିବେ।
ନଡ଼ିଆ କଣ?
ନଡ଼ିଆ ମିଛ, ନଡ଼ିଆ ଖାଇବ? ନଡ଼ିଆ ଓଡ଼ିଶା ଖାଇବ। ମୁଁ କହିଲି ମିଛରେ କହିଲି, ଏଇখানে ଲାଗି ହେଇଗଲା, ଟଣା ଟଣି ଲାଗିଗଲା। ମୁଁ ମିଛ କହିଲି, ପୋଲିସ ଆସିଲେ ନଡ଼ିଆ ରସ ଦିଆ। ଆମର ଆଉ ଜଣେ ପୁରା ଫନି କ୍ରିଏଟର ଆସିନାହିଁ। ସେ ମାସରେ ମଜାଳିଆ କଥା କହିବ ବୋଲି କହିଥିଲେ, ପଳେଇଲା। ଆମର ଆଉ ଦିଟା ଗେଷ୍ଟ ଅଛନ୍ତି। ଆଉ ଜଣେ ଗେଷ୍ଟ ଅଛି। ତମେ ତ ସବୁ ଦିନ ଜଲ୍ଦି ଆସିବ। ସାର୍ ଆସିପାରିବେନି, ସାର୍ ଦେହ ସାର୍ ହାଡ଼ ଭାଙ୍ଗି ଯାଇଛି, ବହୁତ କଷ୍ଟ।
ତନ୍ମୟ ଆସିବ।
ନା, ମେନ୍ ଗେଷ୍ଟ ତନ୍ମୟ, ଆଉ ଗୋଟେ ଅଛି ଆଲୋକ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଏଠି ଫିଷ୍ଟି ପାଇଁ ଚାଲିଛି ଆମର କାର୍ଯ୍ୟକ୍ରମ। ଏଇଟା କାହିଁ ମଝିରେ ମୁଣ୍ଡ ଏଇ ତ ମୁଣ୍ଡ ଖରାପ ଆଉ।
ତମେ ମାରିନ।
ଆମେ ଏଇ ଫିଷ୍ଟି ପାଇଁ ମୁଁ ପଡିକି ମୋ ପ୍ୟାଣ୍ଟ ଛିଣ୍ଡି ଯାଇଛି। ଦେଖିପାରୁଥିବେ କେତେ କଷ୍ଟ କରିକି ଆମେ ଫିଷ୍ଟି ପାଇଁ ଆସୁଛୁ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଶୁଣିପାରୁଥିବେ। ଯାହା ଦେଖିପାରୁଥିବେ କଣ ସବୁ ହେଇଛି, ଆକୁ ସବୁ ସଫା କରିବାକୁ ପଡିବ।
ବାଟରେ କୁକୁର କଣ କଲା ସେଇଠି ଆଜି କୁକୁର ପଡିଯାଇଛି।
କେତେଥର ମନା କରିଛି ମଝିରେ କଥା, ଏଇ ତ ମୁଣ୍ଡ ଖରାପ ହେଉଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର, କେତେ କଷ୍ଟ କରିକି ଆମେ ଏଠିକି ଆସୁଛୁ।
ମୁଁ କେତେ କେୟାରଫୁଲି ଆଳୁଟା କାଟୁଛି।
7 ଟଙ୍କା ଦେଇ ସଫଳତା କେତେ କଷ୍ଟ ଲଗାଇଛି।
ଅଭଦ୍ର, ମଝିରେ ଇଆଡ଼ୁ ସିଆଡ଼ୁ।
ଚାଉଳ ପଡିଲା। ତାହେଲେ ଯୋଉ ପାଣିର ତେଲ ପଡିଲା କାହିଁକି?
ତେଲ ପକେଇଲେ ଭାତଟା ଲାଗିବନି, ଗୋଟା ଗୋଟା ରହିବ।
ଚନ୍ଦ୍ରବଦନୀ, କିଛି କୁହନ୍ତୁ ସାର୍।
କିଛି ହବନି ତୋର, ବ୍ୟସ୍ତ ହନି, ମୁଁ ଅଛି। ସାର୍ ଇଏ ନେଇଯିବ ସମସ୍ତେ। କିଛି ହବନି ତ, ଡର ନେଇ କିଛି ହବନି କହୁଛି।
ଆଜ୍ଞା।
ଟିକେ ଟିକେ ଦେଖନ୍ତୁ, ଏ ଆଳୁ କାଟିଛି ଏଡ଼େ ବଡ଼ ଛୁରୀ ଅନୁସାରେ ଆଳୁ କାଟୁଛି।
ବଣ୍ଟି ଖାଇଦେଲା। ହଁ, ନାଇଁ, ସେଇ ଗ୍ରାଇଣ୍ଡିଙ୍ଗ କରି ଆଣିବ। ଯାଇଥିଲା ଆଳୁ ଦୂରକୁ ଯାଇଥିଲା ମନୋଜ, ପାଣି ସହ ଆଳୁ ଫିଙ୍ଗିଦେଲା ନାଳକୁ।
ବହୁତ ସହଜ, 5 ସେକେଣ୍ଡ।
ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ, ଗ୍ରାଇଣ୍ଡିଙ୍ଗ ନେଇଗଲା। ଏପଟର ଆଉ ବ୍ଲଗିଂ ଚାଲିଛି ତ ଇଡିଏଟ୍ ବ୍ଲଗ୍ସ, ମୁଁ ଲିଙ୍କ ପଠେଇଦେବି, ଆପଣମାନେ ସବୁ ଦେଖିବେ।
ସାଲାଡ ପାଇଁ କଟା ହବ ନା ତରକାରୀ ପାଇଁ?
ଏଟା
ଜ୍ଞାନ ପଣ୍ଡା ଯାଆନ୍ତୁ, ସପୋର୍ଟ କରନ୍ତୁ। ସାର୍ ବି ଆମର ବ୍ଲଗିଂ ଚଲେଇଛନ୍ତି, ଗୋଟେ ଗୋଟେ ଦିଟା ବ୍ଲଗ, ଆମର ପୁରା ୟୁନିକ୍ କଣ୍ଟେଣ୍ଟ।
ଆଜି ବ୍ଲଗିଂ ର ପାଳି।
ଆମର ତନ୍ମୟ ନାୟକ କରନ୍ତୁ, ଆମ ପ୍ରଥମ କମେଡିର ବାପା।
ମିଠାଳିଆ ମିଠାଳିଆ କଥା କହୁଛନ୍ତି।
ସେକେଣ୍ଡ ଯାତ୍ରା ପାଗଳ, ଆମ
ତ ହେଇଗଲା, ଭାତ ଛଣା ହେବ। ବିରିୟାନୀ ଚାଉଳ ଆମର ଇଣ୍ଡିଆ ଗେଟ୍ର ବା।
ତାଠୁ ସାର୍ ଏଇଟା ବଡ଼ ଅଛି।
ତାଠାରୁ ନା? ୟା ପୂର୍ବ ଥର ଯୋଉ ଆସିଥିଲା ତାଠାରୁ ବଡ଼ ଅଛି। ସାର୍, ଟିକେ ଭାତ ବି ଟିକେ ଖାଇବେ, ଟିକେ ଭାତ ଖାଇବେ, ରୁଟି ବରଂ ଖାଇବେ, ଭାତ ଟିକେ ଖାଇବେ।
କାକୁଡ଼ି କଟିଲା 2-4 ମିନିଟରେ।
କାକୁଡ଼ି ସାଲାଡ ସବୁ ଚକୁଡ଼ା ହବ ହେଲା, ବଢିଆ ଲାଗିବ, ଟେଷ୍ଟ ମସ୍ତ ଲାଗିବ।
ଏଇ ଯୋଉ ଛୁରୀରେ କାକୁଡି କଟା ହଉଛି, ଆପଣ ୟା ବିଷୟରେ କଣ କହିବାକୁ ଚାହିଁବେ?
ଏଇ ଛୁରୀଟା ବହୁତ ଧାରୁଆ ଛୁରୀଟି।
ଆଜ୍ଞା।
ମାନେ କହିଲେ ମାନେ ବହୁତ।
ଆରେ, ମୁଁ ସେତେବେଳେ କହୁଛି ଦି ତିନିଟା କାକୁଡି କୁଆଡେ ଗଲାଣି?
ନା, ଏଇ ଛୁରୀରେ କାକୁଡି କାଟିବା ବହୁତ ସହଜ।
ଆଜ୍ଞା।
କାରଣ କାକୁଡି କଟୁଛି 10 ଦିନରେ।
ସେସବୁ କାକୁଡ଼ି ଆଉ ନଥିବ କଟି କଟି।
ଏଇ ଛୁରୀରେ କାକୁଡି କାଟିବା କେତେ ସହଜ, ଆଉ ଛୁରୀରେ ବହୁତ ଲମ୍ବା ଧାର।
ଓମ୍ କିଛି କହିବା ପାଇଁ ଚାହୁଁଛନ୍ତି?
ମୁଁ ଆପଣଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି।
ଖଲ ଖଲ ହେଲାଣି ତାଙ୍କର।
କହିବା ପାଇଁ ଚାହୁଁଛି।
ମୁଁ ବହୁତ ସମୟ ନ କରି ରହିପାରୁନି।
ମୁଁ ତାକୁ ନେଇକି ପଳେଇଥାନ୍ତି, ଯାଇପାରୁନାହାନ୍ତି।
ଆଉ ଏଇ ବ୍ୟକ୍ତି ଆୟୁଷ ନା ଆଙ୍କୁ କାକୁଡି କାଟିବା ଦାୟିତ୍ୱ ଦେଇଛନ୍ତି କିଏ? ସେ କାଟୁଛନ୍ତି ଦିଟା, ଖାଉଛନ୍ତି ଚାରିଟା। ଆମେ କରିବୁ କଣ?
ନିଜେ ନେଇଛି, ନିଜେ ନେଇଛି।
ଆମେ କରିବୁ କଣ? ନିଜେ ନେଇଛନ୍ତି ସେ ଦାୟିତ୍ୱ।
ଆମ ଉପରେ ସାର୍।
କଣ ପାଇଁ ତାକୁ ଦିଆହଉଛି ଏ ଦାୟିତ୍ୱ? ମୁଁ ଆପଣଙ୍କ ପାଖରେ କିଛି ଅପିଲ କରିବି।
ଆରେ, ବୁଝିପାରୁନ, ମୁଁ ବହୁତ ଭଲ କାକୁଡି କାଟେ, କାକୁଡି କାଟେ 10 ଦିନରେ।
ଆପଣଙ୍କର ଗୋଟେ ଜଣା ପଡୁଛି। ଏଠି ଦେଖିପାରୁଥିବେ, ଏଠି ଆଠଟା କାକୁଡି ଥିଲା, ସେ ଖାଇସାରିଲେଣି ତା ଭିତରୁ ଚାରିଟା ଖଣ୍ଡେ।
ଆମର ଦାବି ଅଛି, ସବୁ କଥାଟିକୁ କୋର୍ଟକୁ ନିଆଯାଉ।
ଆଉ ଛଅଟା ଅଛି।
ଦୃଢ ବିଚାର କରାଯାଉ ସବୁ।
ମାଢିଆରେ ହବ ଚିକେନ। ଚିକେନ ପାଇଁ ପଡ଼ିଗଲା ତେଲ ପଡ଼ିଗଲା।
ମୁଁ ଧରୁଛି ବେଶୀ।
ଗୋଟା ମସଲାଟା ନେଇ ନା?
ଏଠି ଅନ୍ଧାର ତ କିଏ କଣ ସବୁ ମିଶି ଯାଉଛନ୍ତି, ଦେଖାଉନାହାନ୍ତି। କାରଣ ଭାଉଜ ଟିକେ ଦେଖାଉଛନ୍ତି।
ଏଥିରେ ଚିନି ଆଉ ତେଜପତ୍ର।
ଆଉ ଗୋଟା ମସଲା ଯୋଉ ଗୁଣ୍ଡ ନା ସେଟା ଗୋଟା?
କଣ ମୁଁ ଜାଣିନି।
ଆଳୁ ଛଣା ହେଲା। ସେଦିନ ଆମର ସାର୍ ରିଫାଇନ୍ ତେଲ ହେଇଥିଲା, ଆଜି ସୋରିଷ ତେଲର। ଆଜି ଟେଷ୍ଟ ଟିକେ ଏନହାନ୍ସ ହବ। ଦେଖନ୍ତୁ।
ତାଙ୍କ ଦେହ ଏତେ ଇଲେକ୍ଟ୍ରିକ ଅଛି।
ଯାଦୁ।
ସାର୍ ପୁରା ସିଦ୍ଧତର ରୋଷେଇ କରନ୍ତି। ଗୋଟେ ଦିଟା ରହିଯାଇଛି ମଝିରେ। ତେଲ ପୁରା ଗରମ ହେଇଯାଇଛି, ଆଳୁ ଛଣା ହେଇଗଲା। ଏ ତ ଆଳୁ ଛଣା ହେଇଗଲା। ନାଗ ଆଳୁକୁ ଅନେଇକି ରହିଛି ସେଇଭଳିଆ। ଚିନି ପଡ଼ିଲା। ସେତିକି ଚିନି ନାଗ ଦେଇକି 3 ଟଙ୍କା ନେଇଛି ସାର୍।
ନା ସାର୍, ୟା ଭିତରେ ସାର୍ ଚିନି ଅଛି।
ଆଁ?
ୟା ଭିତରେ ସାର୍ ଆଉ ଚିନି ଅଛି।
ତାହେଲେ 5 ଟଙ୍କା।
ସାର୍, ସେଟା ଦୋକାନରୁ କିଣିକି ଆଣି ସାର୍, ଏଟା ଘରେ ଥିଲା।
ଆଚ୍ଛା, ଚିନି ଉଠି ପଡ଼ିଲାଣି, ତେଲ ପୁରା। ଏ ପିଆଜ ନିଆ ବାବା।
ସାଇଡ୍ ସାର୍ ପଡୁଛି।
ହଁ, କହ। ଏ ଲିଭିଗଲା ବି।
ଲଗା ହେଇଛି।
କଣ?
ଆଉ ତୁ ଡିଆସିଲ ମାରିଲୁ।
ଦେଖିକି ପିଆଜ ପଡ଼ିଗଲା, ଲୁଣ ଟିକେ ପଡ଼ିଲା। ନରମି ଦିଅ, ଲୁଣ ପକେଇ ଜଲ୍ଦି ଆଉ ନାଇଁ। ସବୁ ଶିଖିଗଲା ଜୀବନ, ସବୁ ଶିଖିଗଲୁ।
ଆଜ୍ଞା ସାର୍।
ତୁ ରୋଷେଇ କରୁଛୁ ବା, ଜାଣିଛୁ ବା? ଇଏ ଭଲ ରୋଷେଇ ଜାଣିଛୁ ତୁ? କଞ୍ଚା ଲଙ୍କା ପଡ଼ିଲା। ପୁରା ସ୍ନେହପୂର୍ଣ୍ଣ ଭାବରେ ତନ୍ମୟ ସବୁ କଞ୍ଚା ଲଙ୍କାକୁ ଭାଙ୍ଗି ପକଉଛନ୍ତି ଗୋଟେ ଗୋଟେ। ମୁଁ ଟିକେ ଦେଖାନ୍ତୁ। ଏଇଟା ରାଗ। ହୁଁ, ଏଟା ଜଣା ପଡ଼ିଯାଉଛି। ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା, ପିଆଜ କଲର ଟିକେ ଆସିବ ଆଉ। ପିଆଜ ହେଇଗଲାଣି ନେ। ଅଦା ରସୁଣ ପଡ଼ିବ। ପୁରା ଶୁଖିଲା, ପାଣି ଫାଣି ଦେଇନାହିଁ। ତୁ ଭାଇ ଟିକେ ଶୁଣ ବି କିଏ। ଓ ଇଏ ପଡ଼ିଲା ମାନେ ବାସ୍ନା ଆସିଲା। ଆଲୋକ ଆସିବ ତ ଦୋକାନ। ପାଣି ପଡ଼ିଲା, ବାସନ ଧୁଆ ପାଣି, କଣ ମସଲା ଧୁଆ ପାଣି। ମସଲା କଷା ଚାଲିଲା।
ଆମ ଫିଲିପ ସାର୍ଙ୍କ ହାତ ରୋଷେଇ ନା।
ଷ୍ଟାର୍ଟିଂରୁ କଲର ଆସିଲାଣି, ତାପରେ ଆଗକୁ ଅଛି। ସାରଙ୍କର ହାତ ରନ୍ଧା ଚିଙ୍ଗୁଡ଼ି ବଢିଆ, ମସ୍ତ ଟେଷ୍ଟ ତାର। ଆମେ ଯୋଉ ଖାଇଥିଲୁ ଚିଙ୍ଗୁଡ଼ି, ଟେଷ୍ଟ ମାନେ ମସ୍ତ ହେଇଥିଲା।
ସେଗୁଡ଼ା କାଟି ଦିଅ।
ଭଲସେ ଖାଇ ପିଇ।
ଟମାଟୋ ରହିଯାଇଥିଲା, ପଛରେ ମନେ ପଡ଼ିଲା।
ପଛରେ କିଛି ଟମାଟୋ ଏଡ୍ ହେଲା। ପୁରା ଗୋଟେ ମସଲାର କଲର କେବଳ ଦେଖନ୍ତୁ।
କଣ ମସଲା କଷା ହେଇନି, ସରିନି ଆହୁରି। ଗୁଣ୍ଡ ମସଲା ସବୁ କିଛି ପଡ଼ିନି। ମାନେ କିଭଳିଆ କଲର ଆସିବ, କଲର କଣ?
ଯଦି କଲର
ହଳଦୀ ଗୁଣ୍ଡ ଟିକେ, ଧଣିଆ ଗୁଣ୍ଡ।
ଜିରା ଗୁଣ୍ଡ, ପାଣି ଦିଆହେଲା। ଯୋଉ ଆକ୍ଚୁଆଲି ଯୋଉ ଏଟା ବୋଲି ଧମାଟା ବୋଲି ସେଇଥିପାଇଁ ଲାଗୁଛି ନା, ପତଳା ତା ବେସ୍ ହେଇଥିବ। ଆମର ଦିଥର ରୋଷେଇ ହେଲାଣି ଧମା, ଆରଥର ହେଇଥିଲା ସେଟା ଜାଗା ଧରିଲାନି। ବିଷୟ। ଚିକେନ ମସଲା।
ସେ ପ୍ଲାସରେ କାଟି ଦଉନାହାନ୍ତି, ହେଇଯିବ।
ପ୍ଲାସରେ ବି କଟା ହବ, ଦେବେ।
Perfect size.
Perfect ସାଇଜରେ ହବ, ବେଶୀ ବଡ଼।
ଚିକେନ ମସଲା ଗୋଟେ ଗୋଟେ ପାଉଚ ପଡ଼ିବ ସାର୍, ପଛରେ ପଡ଼ିବ ନାଇଁ କି? ଗରମ ମସଲା ଗୁଣ୍ଡ। ଅଳ୍ପ ଟିକେ ନା, ଏ ଖାଲି ପଇସା ଯା। Look at the color. କିଏ ଜଣେ ଆସିଲେ ଗାଡ଼ିରେ। ଇଧର ଆଲୋକ ସାର୍ और ସାର୍ ଆସିଗଲେ।
ଆଲୋକ ଭାଇଙ୍କ ଏଣ୍ଟ୍ରି।
ବର୍ତ୍ତମାନ।
ଯିଏ କରିବ ଭାଇ ହାଣି।
ଆଲୋକ ଭାଇ, ତତେ ବେଜେତ।
ଆପଣ କିଛି କୁହନ୍ତୁ ଆପଣ ଆମ ବ୍ଲଗ ପାଇଁ।
ଦୟାକରି ସାରଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ଦୟାକରି କରନ୍ତୁ, ଆଉ କିଛି କରନ୍ତୁ କି ନ କରନ୍ତୁ।
ଦେଖିବେନି କି?
ସବସ୍କ୍ରାଇବ ଟା କରିବେ, ଦେଖିବେ, ଭ୍ୟୁ ଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ, କେମିତି କଣ ଲାଗୁଛି, ଆଉ କିଛି ଭଲ ହେଇପାରିବ ତାକୁ ବି କହିବେ।
ଯଦି ସମସ୍ତେ ସେତିକି କରିବେ, ତାହେଲେ ଆୟୁଷ କଣ ହବ? ବର୍ଷା କଣ ହବ ସେଇଠୁ ଜାଣି?
ବର୍ଷା।
ଚିକେନ ପଡିବ ବର୍ତ୍ତମାନ। ଜୀବନ ପୁରା ଲାଳାୟିତ ହୋଇ ଲୋଭାୟିତ ହୋଇ ନେଇକି ଆସୁଛନ୍ତି।
ନାଳ ପଡିଯିବ ଦେଖିକି। ଏ ଭଙ୍ଗା ଖୋଲିକି ଦେ।
ଆଲୋକ ଭାଇ, କଲିଜା କଣ ଦେଇଛି? ତାକୁ ମନା କରାଯାଇଥିଲା।
ଦିଟା କୁକୁଡ଼ା କାଟିଲା ସାର୍, ଟୋଟାଲ ଆମ।
ସାର୍, ଆରଥର ସାର୍ ଟୋଟାଲ କଲିଜା ଦେଇନଥିଲା ସାର୍, ଆମେ 10 ଥର ମନା କରୁଛୁ କଲିଜା।
ଶୁଣିଲେ ଭାଇ, ଆଜି ପୂର୍ଣ୍ଣମୀଟା, ବେପାର ନାହିଁ, ଦିଟା କୁକୁଡ଼ା କାଟିଲା ଆମ।
ହଉ ହଉ, ନାଗ ଭଲ ପାଏ କଲିଜା।
ସାର୍, ମୁଁ କଲିଜା ଛୁଏନି। ଆଲୋକ ଭାଇ ଅଛି, ଆଲୋକ ଭାଇ।
ଆଉ ପିଲା ଗଲେ କୁଆଡେ?
ଏ ମନୋଜ ଆଉ ବଣ୍ଟି ଆଇଛନ୍ତି ତାନା ସେ।
ତୁମେ କୁଆଡେ ଯାଉଛ କୁଆଡେ?
ଏଇ ଏଇ, ସେ ସବୁ ଏକୁ ପୁରା ଶୁଖୁଆ ଫୁଟା ଯିବ। ଏକୁ ନେଇ ସେ ବାହାରେ ଫିଙ୍ଗିବ ହେଲା, ବୁଝିଲ? ଓ ହେଇ ପଛପଟେ ଫିଙ୍ଗିବ, ସ୍ମେଲ କରିବ। ତାକୁ ସେଇଟା ପ୍ଲେଟଟା ଧୋଇ ଆଣିବ ହେଲା, ସାଲାଡ ତା ଦେହରେ ରଖିବ, ପାମ୍ପଡ଼ ଛଣା ହବ ତା ଦେହରେ। ଚିକେନ ପଡିଗଲା, ବର୍ତ୍ତମାନ ଇଏ ଘଣ୍ଟା ହବ, ବାସ୍ନା।
ଆରଥର ମୁଁ କଷା ଖାଇନି, ଏଥର ଖାଇବି।
ଅଛି, ଲାଇଟ୍ ଅଛି, ବ୍ରେକ୍।
କଷା ପାଣି ବାହାରୁଛି, ଏପଟେ ଆଳୁ ପଡିବ। ଓମ୍ ଦେଖୁଛି, ଆଉ ଗୋଟେ ରହିଗଲା କି?
ତେଲ ତେଲ।
ସାର୍, ଏପଟେ ତାଙ୍କ ବ୍ଲକ୍, ଏପଟେ ଫିଲିପ ସାର୍ ଲାଗିଛନ୍ତି ଆଳୁ ଘାଟିଆରେ।
ଏପଟର ଦି ଜଣ ଚିକେନ ବନେଇବାରେ ବ୍ୟସ୍ତ, କାଳେ କିଛି ମିଳିବ କି ଭାଗ।
ରୁହ ରୁହ ପିଲା, ଆରାମସେ ଖାଇବ।
ସାର୍, ଏଥି ମଧ୍ୟରେ ଜେସିବି ଲାଗିଛି ଡିଜେ କମ୍ପିଟିସନ।
ହଁ, ଧନିଆ ପତ୍ର ସାରଙ୍କୁ ଦେଇଦେ। ସେ ତମର ତ କଢ଼ାଟା ଫାଙ୍କା କର, ସେ କଢ଼ାଟା ଫାଙ୍କା କର। ଧନିଆ ପତ୍ର କାଟିଦେ, ସେଥିରୁ କାଟିଦିଅ, କାଟିଦେଇ ପକେଇଦିଅ।
ସେ ପ୍ଲେଟଟା ନେ, ପ୍ଲେଟଟା ନେ।
ଫାଙ୍କା କର। ଧନିଆ ପତ୍ର ପଡ଼ିଗଲା, ମୁଁ କଣେଇକି ଟିକେ ମାରି ଦଉଛି। ସାର୍ ଆମ କଥା ଶୁଣି ମୁଚକୁନ୍ଦିଆ ହସ ହସୁଛନ୍ତି।
ସାର୍ ଖୋଜୁଛନ୍ତି କରାଟ, କେମିତି ତାଙ୍କ ପାଇଁ କରାଟ ପିସ୍ଟି ଆଜି ସେ କାଢିକି ରଖିବେ।
ବାସ୍ ବାସ୍।
ଲାଗୁଛି ନା?
ଏତେ ରୋଷେଇ ଭିତରେ ବି ଆମେ ଗୋଟିଏ ଟେନସନ ଦହି ପକେଇବୁ ବୋଲି।
ଚକୁଟ ଚକୁଟ। ନା ନା, ଲୁଣ ଅଲଣା ହେଇଯିବ, ପକା ଗୋଟେ, ଆଉ ଟିକେ ପକା। ଦହି ଦରକାର, ଏ ଦରକାର। ନା ନା, ଏଇଟା ଉଗୁଡ଼େଇ ଦେ।
ଥାଉ ଥାଉ,
ସେଟା ସେଠି ନେଇଯା, ସେଠି ନେଇଯା। ଚକୁଟ ଦେ ଖୋଲି ପକା ତୁ ଚୁପିଆ।
ଭଲ ଲାଗୁନା।
ବାସ୍ ବାସ୍, ଜିରା ଗୁଣ୍ଡ ସବୁ ପକେଇଦେ।
ଏ ଜାଣିଛୁ ନା, ଏଇଥିପାଇଁ ୟା ପରେ
ପକା ପକା।
ସବୁ।
ସବୁ ପକେଇଦେ। ଗୋଳେଇ ତାକୁ। ନା ନା, ଦହି ଅଛି। ଚକୁଟ ଚକୁଟ, ସେ ଟମାଟୋ ସବୁ ଚକୁଟ।
ହଁ, ଆଉ ଅଛନ୍ତି ପ୍ରଫେସନାଲ ସାଲାଡ କରନ୍ତି।
ଚକୁଟ, ଏଇଭଳିଆ ଚକୁଟ ମିଶା ତାକୁ। ସାଲାଡ ପୁରା ଜୋରସୋର ଚାଲିଛି।
ଆପଣ କଣ ଲାଗୁଛି, ଆପଣ ଦହି ସେଇଠୁ ପକେଇ ପାରିବେ ନା ଏଠୁ?
ପୁରା ଯେମିତି ପଡେ ନା, ଯୋଉ କଫି ଫଫି ତିଆରି କଲା।
ବାସ୍ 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 ବାସ୍, ପ୍ରଫେସନାଲ ଚାଲିବାକୁ ପଡିବ।
ପକେଇଦେ, ଦହି କାଟିଦି ପକେଇଦେ।
ଦେଖିକି।
କଷ୍ଟେ ମଷ୍ଟେ ଚାଲିଛି ଆଉ।
ଆଉ ପାଣି ପକାଅ।
ଆଉ
ଆମେ ମଗେଇଛୁ କେବଳ କେବଳ।
ଆଉ ପାଣି କିଛି ପଡିବା ଦରକାର ନାହିଁ, ସିଏ ୟାକୁ ହେଇଯିବ, ପାଣି ବାହାରିବ ତା ଦେହରୁ।
ଆଜ୍ଞା, ପାଣି।
ପାଣି।
ପଡେ।
ନା ନା, ପାଣି ଲେମ୍ବୁ ଦିଟା ଆହୁରି ପକେଇବ, ପକେଇଦେ।
ଆଚ୍ଛା, ଲେମ୍ବୁ
ମୁଁ ମନା କରୁଥିଲି କାହିଁ, ଗୋଟିଏ ଲେମ୍ବୁ ପକା, ଲେମ୍ବୁଟା ଭାତରେ ଖାଇବ। ଇଏ କେତେ ବଢିଆ ଟେଷ୍ଟି ହବ, ଦେନ୍ ଟିକେ ହାତରେ। Mind blowing, mind cracking.
Sir, ଜୀବନ ଯେମିତି ହାତ ମାରିଛି।
ଆଉ ଢାଙ୍କି ଦେ, ଏବେ ଢାଙ୍କି ଦେ।
ବସା ବସା।
ଢାଙ୍କି ଦେ, ଏ ଥାଳି ଢାଙ୍କି ଦେ, ଉଲ୍ଟେଇକି ଢାଙ୍କି ଦେ। କେନ ହେଇ ହେଇ ଆଇଲା, ହେଇ ହେଇ। ଆଲୋକ ନନା କଣ କହିଲେ? ହଉ, ପୁରା କଷା ହେଇଗଲାଣି, ପାଣି ମରିଲାଣି, ପାଣି ଦିଆହବନି, ଆଉ କିଛି ସମୟ ଦିଆହବ। ସିଝି ଆଇଲା ନା ଟିକେ? ଚିକେନ ମସଲା ପଡିଲା, ରେଷ୍ଟ ଚିକେନ ମସଲା ପଡ଼ିଗଲା। ଏ ଗରମ ମସଲା ପଡ଼ିଲା, ସରି, ସବୁ ଚିକେନ ମସଲା ପଡ଼ିଯାଇଛି ସବୁ। ଇଏ ହେଲାନି, ଆଉ ଆଲୋକ ଟେଷ୍ଟ କରିବ। କେତେ ଖୁସି ଅଛନ୍ତି ଟେଷ୍ଟ କରିବେ ବୋଲି?
ପ୍ରବଳ ଖୁସି।
ସାର୍, ସେଠି ଆଲୋକ ନୁହଁ, ଜୀବନ ସାର୍, ପାଟି ଲାଳ ଫାଳ।
ଟେଷ୍ଟ ବଢିଆ ଅଛି।
ମାନେ ସର୍ଟ କଣ ଅଛି କହ?
ପାଣି ଦେଲେ ଟିକେ ଲୁଣ ପଡିବ।
ଲୁଣ ପଡିବ, ସେଇ କଥାଟା କହ।
ଆଜ୍ଞା।
ଫିଲିପ ସାର୍ କହିଛନ୍ତି ଆଲୋକ ୟା ପରେ ଗୋଟେ ଦବ, ବାଲି ଟ୍ରିପ୍ ଦେଇଦବ, ଆମେ ବିକ୍ରି କରିଦେଇକି।
ବାଲି ଟ୍ରିପ୍ ଦେବା, ମୁଁ ଦେବି।
ଆମର ଗୋଟେ ବଡ ଫିଷ୍ଟ ଅଛି, ବାପି ମତେ କହିଥିଲା, ମୁଁ କହିଲି ସୁବିଧା।
ମୁଁ ତାକୁ ପଇସା ଅଛି।
ଯୋଉଟା କହିବ, ଚିକେନ ହଉ ମଟନ ହଉ, ଯାହା କହିବ, ମୁଁ ଖାଲି ଡେଟ୍ ଠିକ କରିବ, ମତେ କହିବ।
ରିସେପସନ ଦେଇନାହାନ୍ତି। ଆଜ୍ଞା, ଆପଣ ସାର୍ ସାର୍ ଦିଟା ଗେଣ୍ଡି ତାକୁ ଶୁଭୁନି, ସେଇଥିପାଇଁ ପଳେଇଲା।
ପଡିଗଲା ଲୁଣ, ଚିକେନ ଶେଷ, ଖାଲି ଫୁଟିବ।
ଥାଳି ଆଣ।
ଖାଲି ଫୁଟେଇବ, ଆମେ ବାସିବା।
ଚିକେନ ହେଇଗଲା 10-20 ମିନିଟ୍।
ଚିକେନ ହେଇଗଲା ଅଧଘଣ୍ଟାରେ। ଆରେ ନବମର ଗୋଡେଇ ଗୋଡେଇ 10 ହଳ ଜୁତା ଗଲା। ଆଉ ଯୋଡା କୁକୁର ପଡିଛି, ଚାଲ
ଚାଲ।
ଚିକେନ ହେଇଗଲା। ଏପଟ ପିଲାଙ୍କର ମଜାମସ୍ତି ଚାଲିଛି, ଏପଟ ନାଗର ଲୋଭ ଚାଲିଛି।
ଏପଟର ଓମ୍ ତାର ଚୁଆ ସାଇଜ କରି ଚାଲିଛି, ସେପଟର ବୁଦ୍ଧିଆ।
ହ୍ୟାଲୋ।
କୁଟା ହେଇଥିବା ମସଲା।
ନା ମାମୁଁ, ମୁଁ ଅଛି, ଦୂରରେ ଅଛି ଟିକେ।
ଏଟା ହଉଛି ହାତ କୁଟା ମସଲା।
ନା ମାମୁଁ, ଏ ଅଗ୍ନି ସଇଲାଣି ନା ଗାଁରେ ଅଛି?
ସାର୍ଙ୍କର ସ୍ପେଶାଲ ସିକ୍ରେଟ ମସଲା ଲାଷ୍ଟକୁ।
ଆୟୁଷ, ଗାଁକୁ
ଦେଇକି ଟେଷ୍ଟକୁ ଏନହାନ୍ସ କରିବ।
ଆପଣମାନେ ଦେଖିକି କମେଣ୍ଟରେ ପଚାରିଲେ ଆମେ ଏ ମସଲାଟି ନା ସାରଙ୍କ ପାଖକୁ ବୁଝିକି ଆପଣଙ୍କୁ ଜଣେଇବୁ।
ନହେଲେ କହିବୁନି ଯା।
ନହେଲେ କହିବୁନି ଯା।
ଦେଖ, କାହାର କୋଉ କଥା, ଆମର ଏଠି କଣ ଚାଲିଛି ବ୍ଲଗ କଥା କି ଖାଇବା, ତାଙ୍କର ରାସ୍ତା ପାଖ କଥା।
ସେ ଆୟୁଷର ଟିକେ ରହୁଛି।
ଓଇ, ଇଏ ଆମର ଭାତ, ଖିଲଖିଲା ଭାତ। ଇଏ ହଉଛି ସାଲାଡ।
ଚିକେନ ରେଡି।
ପାମ୍ପଡ଼ ପେଣ୍ଡିଂରେ ଅଛି, ଏଇ ପାମ୍ପଡ଼ ଆସିଛି ହବ।
ଓ ସରି, ନାଗ ଦିଆ ଅଛି, ମୁଁ ଭୁଲ କହିଲି, ରାଗ କଡ଼ା ଗରମ ପରେ ତେଲ ଢଳା ଚାଲିଛି।
ପାମ୍ପଡ଼ ପାଇଁ ପକେଇଦେ ସବୁ।
ହବ।
ଏ ତେଲଟା ଓନ୍ଲି ପାମ୍ପଡ଼ ଛାଣିବା ପାଇଁ ବ୍ୟବହାର ହୁଏ, ଅଲଗା କୋଉଥିରେ।
ନିଆ ହେଇଗଲାଣି।
ପାମ୍ପଡ଼ ପଡ଼ିଛି। ପଛରେ ଗୋଟେ ନେପାଳୀ
ପାମ୍ପଡ଼ଟା ଫିଙ୍ଗି ପାମ୍ପଡ଼ଟା ଫିଙ୍ଗି ବାସ୍।
One hour later.
ହଁ, ବାଢୁନୁ 15ଟା ପ୍ଲେଟ୍ ସମସ୍ତଙ୍କ ହାତରେ ବାଢିବ। ଆମର ଆଜି କ୍ୟାଣ୍ଡିଡେଟ୍ 15, 4 3 7 3 10।
ମଧ୍ୟରେ ଆଲୋକ ଆସିବେ, କଣ ଜୀବନ ବାଢୁଛି।
ଭାଗ ମାପ କରି ବାଢୁଛି ପୁରା। ସମସ୍ତେ ବଜ, ଆଉ ଡାକ ବଜ ବଜ।
ଆସରେ ବସରେ।
4 4 8 4 8। ସାର୍ କିଛି କହୁଥିଲେ? ସାର୍ କିଛି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ପକା ଜଲ୍ଦି ଜଲ୍ଦି, ଦି ଦିଟା ଦେଇଯା।
ଚୁପଟା କାଢ।
ଆରେ ତୁ ଚୁପା କାଢି।
କାଢିଦବ, ଖାଇବ ଆଉ କଣ ଠିକ ଆଉ କଣ ଲେଟ୍ ହେଲା। ଭାତ, ପାମ୍ପଡ଼ ଦେବେ, ଚିକେନ, ସାଲାଡ, ଲଙ୍କା, ଲେମ୍ବୁ। ଲେମ୍ବୁ କାହିଁବି ମୋର ଲେମ୍ବୁ ଦେଇନାହାନ୍ତି। ଧୀରେ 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 ପଡିବ, ସେଇଠୁ ଭାଙ୍ଗି ନେଇ ଆସିଥାନ୍ତୁ ସିନା। ପାମ୍ପଡ଼। ଆଲୋକ ମୁଚୁକୁନ୍ଦିଆ ହସ ହସୁଛି। ଆମର ଖାଇବା ଷ୍ଟାର୍ଟ। ଆୟୁଷ ଖାଇସାରିଲାଣି, ଆମେ ତ ଖାଇନୁ, ଖାଇଲାଣି।
ହସର ରହସ୍ୟ ହଉଛି ବହୁତ ଦିନ ପରେ ସାର ଘର ବସିକି ଖାଉଛି।
ପକା। ଖାଇବା ଖାଇବା। ତାପରେ ଓମ୍ ତାର ଚଲେଇଛି। ଦେଇଦେ ନା ଗୋଟିଏ, ସେଇଠି ହାତ ବଢିକି ନେଇଯା।
ସଇଲା ହେଲା, ତମେ ବସ। ଦିଟା ରହିଲା।
ଗୋଟେ ରଖ ମତେ, ଆଉ ଗୋଟେ କଣ ବାଣ୍ଟିକି ନେଇଯାଅ। ସମସ୍ତଙ୍କୁ ଦିଟା ଦେ। ବହୁତ କଷ୍ଟ କରି ଚାଲିଛି ସବୁ ଜୀବନ। ସେବା ସେବା ଦେବୁ। ଖାଇଦିଅ, ଖାଇଦିଅ, ଖାଇଦିଅ। ଆୟୁଷ, ଭଲ ଲାଗୁଛି ନା?